ନମସ୍କାର, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ପୋଟଳ ଗୋଟା ଭଜା ରେସିପି। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ନୋଟିଫିକେସନକୁ ପ୍ରେସ୍ କରିନେବେ। ଚାଲନ୍ତୁ, ଆମେ ଏବେ ରେସିପିଟି ଆରମ୍ଭ କରିବା। ଦେଖନ୍ତୁ, ତେଲ ଗରମ ହେଇଛି, ସେଥିରେ ମୁଁ ପିଆଜ ଛାଡ଼ିଛି, ହାଲକା ଜିରା ମଧ୍ୟ ଛାଡ଼ିଛି। ଜିରା ପିଆଜ ହାଲକା ଭାଜି ଆସିବା ପରେ ମୁଁ ସେଥିରେ ସିଝା ହେଇ ରଖିଥିବା ଆଳୁକୁ ଆଡ଼୍ କରିବି। ଦେଖନ୍ତୁ, ପିଆଜଟି ହାଲକା ହାଲକା ଭାବରେ ମଉଳି ଆସୁଛି। ହାଲକା ଟିକେ ମଉଳି ଆସିବା ପରେ ସେଥିରେ ମୁଁ କଞ୍ଚା ଲଙ୍କା କାଟିକି ଏବେ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କା ଗୋଟେ ପକାଇ ଦେଇଛି। ଏବେ ରଖିଥିବା ସିଝା ଆଳୁକୁ ଦେବା। ସେଥିରେ ମୁଁ ହଳଦୀ ପକାଇ ଗୋଳେଇକି ରଖିଥିଲି, ଏବେ ପକାଇବି। ତାକୁ କିଛି ସମୟ ପାଇଁ ଆମେ ତେଲରେ ଭାଜି ନେବା। ଏହାପରେ ଆମେ ସେଥିରେ ଲୁଣ ହାଲକା ଟିକେ ଦେବା, ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିବା। ଆଳୁଟି ଭଲ ଭାବରେ ମୁଁ ଆଗେ ମାଖି ନିଏ ତେଲରେ, ଯାହାଦ୍ୱାରା କି ଆଳୁଟା ଆମର ଭଲ ଭାବରେ ମସଲା ସହିତ ମିଶିବ। ଏବେ ମୁଁ ହାଲକା ସେଥିରେ ଟିକେ ଲଙ୍କାଗୁଣ୍ଡ ଦେବି। ଆପଣ ସ୍ୱାଦ ଅନୁସାରେ ପକାଇ, ଯେହେତୁ ମୁଁ କଞ୍ଚା ଲଙ୍କା କାଟିକି ଦେଇଛି, ସେଥିପାଇଁ ମୁଁ ହାଲକା ଲଙ୍କା ଟିକେ ଦେଇଛି, ଟିକେ କଲର୍ ଆସିବ। ଦେଖନ୍ତୁ, ମୋ ଆଳୁ ଚଟଣିଟା ଭଲ ଭାବରେ ହେଇ ଆସିଲାଣି। ଏବେ ତାକୁ ମୁଁ ଯନ୍ତଣୀଟିକୁ କାଢ଼ି ନେବି। ଚାଲନ୍ତୁ, ପୋଟଳରେ ମସଲା ମାଖି ନେବା। ଦେଖନ୍ତୁ, ଏବଂ ପୋଟଳରେ ଭଲ ଭାବରେ ମସଲା ମାଖି ନେଇଛି ଏବଂ ଏହାକୁ ଗୋଟେ ଗୋଟେ କରି ତେଲରେ ଭାଜିବା। ଦେଖନ୍ତୁ, ଗୋଟେ ଗୋଟେ କରି ତେଲରେ ମୁଁ ଏବେ ଛାଡ଼ିଛି ଏବଂ ହାଲକା ହାଲକା ତାକୁ ତେଲରେ ଭଲ ଭାବରେ ଦେଇଦେଉଛି, ଯାହାଦ୍ୱାରା କି ପୋଟଳଟି ଭଲ ଭାବରେ ଆମର ତେଲରେ ସିଝି ଆସିବ। ଏହାକୁ କିଛି ସମୟ ପାଇଁ ଆମେ ଢାଙ୍କା ଦେଇ ସିଝିବା ପାଇଁ ଦେବା ଏବଂ ଭଲ ଭାବରେ ସେ କଲର୍ ମଧ୍ୟ ହେଇ। ଏବେ ଆମେ ଢାଙ୍କା କାଢ଼ିକି ଦେଖିବା ଆମ ପୋଟଳ କେବେ ଭାବରେ ସିଝିଛି ଏବଂ କେମିତି କଲର୍ ଆସିଛି। ଦେଖନ୍ତୁ, ପୋଟଳ ଭଲ ଭାବରେ ସିଝିଯାଇଛି ଏବଂ କଲର୍ ମଧ୍ୟ ଭଲ ଭାବରେ ଆସିଯାଇଛି। ହାଲକା ହାଲକା କରି ଗୋଟେ ଗୋଟେ ସବୁ ଗୋଟେ ନଉଟି ନେବି ଏବଂ ବ୍ୟାକ୍ ପାର୍ଟଟା ଯେମିତି ଭଲ ଭାବରେ ପୁଣି ଟିକେ କଲର୍ ହେଇ ଆସିବ, ଭଲ ଭାବରେ ନଉଟି ନେବା। ଦେଖୁଥିବେ, ପୋଟଳ ଆମ କଲର୍ କେତେ ସୁନ୍ଦର ଆସିଛି। ଏବଂ ନଉଟି ସାରିବା ପରେ ପୁଣି ଥରେ ଆମେ ଢାଙ୍କା ଦେଇଦେବା, ଯାହାକି ବ୍ୟାକ୍ ପାର୍ଟ ତା'ର ଭଲ ଭାବରେ ସିଝିଯିବ ଏବଂ ସେଇଭଳିଆ କଲର୍ ମଧ୍ୟ ଆସିଯିବ। ଆପଣ ଦେଖୁଥିବେ, ପୋଟଳର କଲର୍ଟି କେତେ ସୁନ୍ଦର ଚେଞ୍ଜ ହେବାରେ ଲାଗିଛି। ଆଉ ଅଳ୍ପ ସମୟ ପାଇଁ ତେଲଟା ଟିକେ ହାଲକା ଭାଜି ହେଇଗଲେ, ଯାହାକି ଆମର ମଉଳିଯିବ ଭଲ ଭାବରେ, ପୋଟଳଟା ମଧ୍ୟ ସିଝିଯିବ ଏବଂ ଖାଇବାକୁ ସ୍ୱାଦ ମଧ୍ୟ ଲାଗିବ। ଏବେ ଦେଖନ୍ତୁ, ପୋଟଳକୁ ଭଲ ଭାବରେ ହେଇ ଆସିଲାଣି, କଲର୍ ମଧ୍ୟ ହେଇ ଆସିଲାଣି। ବେଶୀ ସମୟ ରଖିଲେ ଆମେ ପୋଡ଼ି ଯାଇପାରେ, ମସଲା ଗୁଡ଼ିକ ଭଲ ଲାଗିବନି, ପିତା ହେଇଯିବ। ଆମେ ତାକୁ ଗୋଟେ ଗୋଟେ କରିକି କାଢ଼ି ନେବା। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି କାଢ଼ି ନେଉଛି। କେତେ ସୁନ୍ଦର ଭାବରେ ଦେଖନ୍ତୁ କଲର୍ ହେଇ ଆସିଛି, ସିଝି ମଧ୍ୟ ତେଲରେ ଯାଇଛି। ଏବେ ଆମର ପ୍ରସ୍ତୁତ ହେଇଛି ପୋଟଳ ଗୋଟା ଭଜା। ଯଦି ମୋ ରେସିପିଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।